ହେଇଛି କେତେ ପ୍ଲଟ୍ ନମ୍ବର, କେତେ ନୋଟିସ୍ ହେଇଛି? ଡାକୁନାହାନ୍ତି, ଆର୍ ଆଇ ଠିଆ ହେଇଥିଲେ, ଡାକନ୍ତୁ, କଲ୍ କରି ଡାକନ୍ତୁ। କେତେଟା ନୋଟିସ୍ ହେଇଛି ଟୋଟାଲ ଆମ ତିଖିରି ପଞ୍ଚାୟତରେ? ଜବରଦଖଲକାରୀ ମାନଙ୍କୁ କେତେଟା ନୋଟିସ୍ ହେଇଛି? ଏ ଆର୍ ଆଇ ସାର୍, ଏଇପଟେ ଟିକେ ଆସନ୍ତୁ।
ସାର୍, ସାଇଡ୍ ଦିଅ, ସାର୍ଙ୍କୁ ଟିକେ ସାଇଡ୍ ଦିଅ, ଚାଲ, ସାର୍ଙ୍କୁ ଟିକେ ସାଇଡ୍ ଦିଅ, ସାର୍ ଆଗକୁ ଆସନ୍ତୁ। ହଁ।
ଆମର ଯୋଉ ନୋଟିସ୍ ହେଇଛି ତିଖିରି ପଞ୍ଚାୟତରେ 126 ଜଣ ନୋଟିସ୍ ହେଇଛି। ଆଜି କେତେ ଜଣଙ୍କର ଭାଙ୍ଗିବେ? ଆଜି ଗୋଟେ ଜଣଙ୍କର କଣ ପାଇଁ? ମାନେ ଗୋଟେ ଜଣଙ୍କର କଣ ପାଇଁ? ଯଦି 126 ଜଣ ନୋଟିସ୍ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତିରୁ ଭାଙ୍ଗିକି ଆସୁନାହାନ୍ତି, ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାଇଁ ଭାଙ୍ଗିବେ କୁହନ୍ତୁ ଟିକେ। ତ ସାର୍ଙ୍କୁ ଡାକୁନାହାନ୍ତି।
ସାର୍ଙ୍କୁ ଏଠି ଡାକନ୍ତୁ, ପ୍ରଥମେ ସେଠୁ କ୍ଲିୟର କରନ୍ତୁ।
ସାର୍ଙ୍କୁ ଡାକନ୍ତୁ। ଆପଣ 126 ଜଣଙ୍କର ଭାଙ୍ଗି ଭାଙ୍ଗି ଆସନ୍ତୁ, ଆମେ ସହଯୋଗ କରିବୁ, ଆମେ ନିଜେ ଭାଙ୍ଗିଦେବୁ। ଆମର ଏଠି ଗରିବ ଲୋକମାନେ ଉପକୃତ ହଉଛନ୍ତି। ଏଠି ଜନସେବା କେନ୍ଦ୍ରଟା ଅଛି, ଲୋକଙ୍କ ପାଖରେ ପଇସା ନଥିଲେ ବି ଫ୍ରି ଅଫ୍ କଷ୍ଟରେ କାମ ହଉଛି। ଯୋଉମାନେ ଯୋଉ ଜାଗା ଉପରେ କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ? ତାପରେ ଆପଣ ପଳେଇ ଆସିଲେ, ଏବେ କମ୍ପ୍ଲେନ ପଡ଼ିଲା, ଆପଣ ପଳେଇ ଆସିଲେ ଜବରଦଖଲ ଉଚ୍ଛେଦ କରିବାକୁ। ଆମ ଗାଁ ଯୋଉ ଅନ୍ୟାୟ ଅନୀତି ଚାଲିଛି, ଆପଣ ଯୋଉ ପଇସା ଖାଇ ଚୁପ୍ ରହୁଛନ୍ତି, ତାର କେତେ ଦୂର ଆପଣ ସମାଧାନ କଲେଣି? ଆମେ ଏଠି ଗରମରେ ରହିପାରୁନୁ, ବାଲି ମାଟି ଉଡୁଛି, ଆମେ ରାସ୍ତାରେ ବି ଚାଲି ପାରୁନୁ। ଆପଣଙ୍କୁ ବାରମ୍ବାର କମ୍ପ୍ଲେନ ହେଇଛି, କିନ୍ତୁ ଆକ୍ସନ ନେଲେନି। ଆମକୁ ଟିକେ କହିଲେ ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତା ଇଟା ଭାଟି ଆଡ଼େଇବେ, ପଇସା ନେବେ। ଆମେ ସାଧାରଣ ଏଇଠି କଣ ବେଠିକିଆ ତ କଣ ପାଇଁ କହିଲେ? ଯେତିକି ଅନ୍ୟାୟ ଅନୀତି ଅଛି ତାକୁ ପ୍ରଥମେ ଉଠାନ୍ତୁ ନା, ଆମେ ମନା କରୁନୁ। କଣ ପାଇଁ ହବ ଏଇଠି? ଆପଣ ତାକୁ ପ୍ରଶ୍ରୟ ଦଉଛନ୍ତି। ଆପଣଙ୍କୁ ପଚାରିଲେ କଣ ଆମେ ରସିଦ କାଟୁଛନ୍ତି। କି ରସିଦ କାଟୁଛନ୍ତି ଦେଖିଲେ ଟିକେ, କୋଉ ରସିଦ କାଟୁଛନ୍ତି? ଟୋଟାଲ ଆମର ଡିମାଣ୍ଡ, ଲୋକମାନଙ୍କର ଡିମାଣ୍ଡ।
ଲୋକଙ୍କର ବେନିଫିଟ କଣ ମିଳିଲା ଏଥିରେ? ତମେ ରସିଦ କାଟିବା, ଲୋକଙ୍କର ବେନିଫିଟ କଣ ପାଇଲେ? ଏଥିରେ ଗାଁ ଲୋକଙ୍କର ସୁବିଧା କଣ ହେଲା? ଏଥିରେ ଗାଁ ଲୋକଙ୍କ ଫାଇଦା କଣ ହେଲା? ତମେ କଣ କାଟିଦେଲ ରସିଦ? ରସିଦ କାଟିଲେ ନିଜ ପାଇଁ କାଟିଛନ୍ତି, ଗାଁ ଲୋକ ପାଇଁ କାଟିଛନ୍ତି? ରସିଦ କାଟିଦେଲେ କୋଉ ଲୋକ ପାଇଁ ରସିଦ କାଟିଛନ୍ତି? ବେପାର ଲଗେଇଛ ଭାଇ, ଗରିବ ଲୋକଙ୍କ ଗାଣ୍ଡି ଆଗେ ନଉଛ।
କହୁଛନ୍ତି ଆଗେ ଜଳର ଯୋଉ ପଟେ ଆସିବ ସେ ବାଟ ଫିଟାନ୍ତୁ, ଜଳ ଯୋଉ ପଟେ ଆସିବ। ଏଠି ତ ପର୍ସନାଲ ଜମି, ସେ ତାଙ୍କର ଜମିରେ ମାଟି ପକେଇ ଉଚ୍ଚା କଲେ, ପାଣି ତ ଗଡିକି ଆସିପାରୁନି। ତିଖିରି ପଞ୍ଚାୟତର ଲୋକ ପାଣି ବୁଡିକି ରହୁଛନ୍ତି। ସେତେବେଳେ ପ୍ରଶାସନ କୋଉଠି ଥିଲା? ଯୋଉଠି ଇଟା ଭାଟି ହଉଛି, ନାଲି ଇଟା ଭାଟି, 30 ଇଟା ଭାଟି ପଡୁଛି, ଦିନ ରାତି ମାଟି ଖୋଳିକିରି ବିକି ସାରିଲେଣି, ନଈ କୂଳ ଯାକ ବିଲ ଯାକ ଖାଲ କରିଦେଲେ। ସେତେବେଳେ ପ୍ରଶାସନ କୋଉଠି ଅଛି କୁହନ୍ତୁ ଟିକେ? ସବୁ ଜିନିଷ ଆଇଛନ୍ତି, ସମାଧାନ କରିକି ଯିବେ। ସବୁ ଯାକ 126ଟା ଭାଙ୍ଗିବେ, ଏ ପ୍ଲଟ ବି ଭାଙ୍ଗିବେ, ଇଟା ଭାଟି ଭାଙ୍ଗିବେ, ଯିବେ। ସବୁ ଆଜି କରିକି ହିଁ ନେବେ।